ଆଜି ଆମେ ଆସିଛୁ ମା ତାରିଣୀଙ୍କୁ ଦର୍ଶନ କରିବା ଘଟଗାଁରେ ଆଉ ସାନ ଘାଗରା ୱାଟରଫଲ୍। ତେବେ ଦେଖନ୍ତୁ, ଦୁଇଟା ଯାକ କେଉଁଝରରେ ଅବସ୍ଥିତ। ତେବେ ଆମେ ଆସିଗଲୁ। ଦେଖନ୍ତୁ କେମିତି ଘଟଗାଁ ତାରିଣୀ ସାମ୍ନାରେ କେମିତି ଲାଗିଛି। ଏଠି ବହୁତ ସାରା ଦୋକାନ ଅଛି। ଆମେ ପହଞ୍ଚିଗଲୁ ଏଠି। ଏଠି ଫୁଲମାଳ ନେବା ପାଇଁ ଏଠି ଆପଣ ନେଇପାରିବେ ସବୁକିଛି ଯାହା ସାମଗ୍ରୀ ନେଇ। ଦେଖନ୍ତୁ, ଆମେ ଭିତରକୁ ଏବେ ପଶିଲୁ। ଏଇଟା ବାହାର ପଟୁ ମୁଁ ଦେଖାଉଛି ଆପଣଙ୍କୁ। ଆଜି ପ୍ରାୟ ଭିଡ଼ ଟିକେ କମ୍ ଅଛି, ନହେଲେ ଏଠି ବହୁତ ଭିଡ଼ ଥାଏ ଏଠି। ଆଜି ଭିଡ଼ କମ୍ ଅଛି। ତେବେ ମା ତାରିଣୀଙ୍କ ପାଖକୁ ଭିତରକୁ ମୋବାଇଲ ଏଲାଉ ନାହିଁ, ଆମେ ଜଷ୍ଟ ବାହିରେ ଦେଖିବା। ଆଉ ମଧ୍ୟ ମା ଦ୍ୱାରଶୁଣୀକୁ ମଧ୍ୟ ଆମେ ଦର୍ଶନ କରିବା। ତ ମୁଁ ଦେଖୁଛି, ସାଇଡ଼୍ ବୁଲେଇ ଦେଖୁଛି ଆପଣଙ୍କୁ ବାହାରର ଦୃଶ୍ୟ। ଦେଖନ୍ତୁ କେତେ ବଡ଼ ଏଠି ବସି ପାଣି ପିଇବା ପାଇଁ ବନେଇଛନ୍ତି କଳସୀରେ। ତାପରେ ଆମେ ସେପଟେ ଯିବା। ଆମେ ଦେଖନ୍ତୁ, ଏଠି ମଧ୍ୟ ଆଉ ଗୋଟେ ମନ୍ଦିର ଏପଟେ ଅଛି। ଆଉ ଏଠି ମଧ୍ୟ ଶିବ ମନ୍ଦିର ଏଠି ଅଛନ୍ତି, ମା ଦ୍ୱାରଶୁଣୀ ମଧ୍ୟ ଅଛନ୍ତି। ଦେଖନ୍ତୁ, ଏଇଠି ମଧ୍ୟ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା ଅଛି। ଏବେ ମା ଦ୍ୱାରଶୁଣୀଙ୍କୁ ଦର୍ଶନ କରିବା ଆଉ ମୁଣ୍ଡିଆ ମାରି ଆଗକୁ ଯିବା ମା ଦ୍ୱାରଶୁଣୀ ମନ୍ଦିର। ଦେଖନ୍ତୁ, ଧୂପ ବାସ୍ନା ପୁରା ଆସୁଛି। ନନା ମଧ୍ୟ ଅଛନ୍ତି। ତେବେ ଇଏ ଥିଲା ଘଟଗାଁ ତାରିଣୀର ଜଷ୍ଟ ବାହିରେ। ଏଠି ନଡ଼ିଆ ତେଲ ବିକ୍ରି ହୁଏ ବହୁତ ଶସ୍ତାରେ, 100-200 ଟଙ୍କା କେଜି। ନଡ଼ିଆ ତେଲ ନିଜେ ବନେଇ ବିକ୍ରି କରନ୍ତି। ତେଣୁ ଆପଣ ବି ଆସିଲେ ଏଠି ମଧ୍ୟ ନେଇପାରିବେ। ତାପରେ ଏବେ ଆମେ ଯିବା ସାନ ଘାଗରା। କିଛି ଦୂର ପରେ ସାନ ଘାଗରା ୱାଟରଫଲ୍ ଏଠି ଅଛି। ଆପଣ ବହୁତ ଏନ୍ଜୟ କରିବେ, ଆମେ ମଧ୍ୟ ବହୁତ ଏନ୍ଜୟ କଲୁ। ଦେଖନ୍ତୁ, ଆମେ ଭିତରକୁ ବସିବା, ମୁଁ ଆପଣଙ୍କୁ ବାହାରର ଦୃଶ୍ୟ ଦେଖାଉଛି। ଏବେ ଆମେ ଭିତରକୁ ଯିବା। ଏଠି ମଧ୍ୟ ଟିକେଟର ବ୍ୟବସ୍ଥା ଅଛି। ଆପଣ ଯଦି ଫୋର୍ ହ୍ୱିଲର୍ ନେଇକି ଆସୁଛନ୍ତି, ତେବେ ଫୋର୍ ହ୍ୱିଲର୍ ପାଇଁ 50 ଟଙ୍କା ପାର୍କିଂ ନେଉଛନ୍ତି ଏବଂ ଜଣକା 20 ଟଙ୍କା ଲେଖେ। ବୋଟିଂର ବ୍ୟବସ୍ଥା ମଧ୍ୟ ଅଛି, ବୋଟିଂ ମଧ୍ୟ ଆପଣ କରିପାରିବେ। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେମିତି ପିଲାମାନେ ଏଠି ବୋଟିଂ କରୁଛନ୍ତି। ଗୋଟେ ଛୋଟ ଲେକ୍ ଭଳିଆ, ଗୋଟେ ଛୋଟ ଲେକ୍ ଭଳିଆ ଅଛି। ତାପରେ ମାଙ୍କଡ଼ମାନେ ଏଠି ଆପଣ ଆସିଲେ ମଧ୍ୟ ଜଗିକି ରହିବାକୁ ପଡ଼ିବ। ମାଙ୍କଡ଼ମାନେ ଆମର ହେଉଛି ନେଇଗଲେ, ମଟର ନେଇଗଲେ। ତେଣୁ ସେମାନେ ମାଙ୍କଡ଼ମାନେ ଖୁବ୍ ସାବଧାନ ଏଠି। ଆଉ ଏଠି ଦୁଇ ପ୍ରକାର ବି ଅଛି। ସିଡ଼ି ବାଟେ ଯିବା, ଆମେ ସିଡ଼ି ବାଟେ ଯାଇପାରିବେ, ନହେଲେ ଆପଣ ଯଦି ହ୍ୱିଲ୍ ଚେୟାର ଆଣୁଛନ୍ତି, ତାହେଲେ ସେପଟେ ବ୍ୟାକ୍ ଦେଖାଉଛି ମୁଁ, ସେପଟେ ଆପଣ ଯାଇପାରିବେ। ଆମେ ଆସିଲା ବେଳକୁ ମୁଁ ସେପଟେ ଆପଣଙ୍କୁ ଦେଖେଇବି ରାସ୍ତା। ତେଣୁ ଆମେ ଏଠି ବର୍ତ୍ତମାନ ଯିବା ବେଳକୁ ସିଡ଼ି ବାଟେ ଯିବା ୱାଟରଫଲ୍ ଦେଖିବା ପାଇଁ। ଏଠି ମଧ୍ୟ ଗୋଟେ ଛୋଟ ପାର୍କ ମଧ୍ୟ ଅଛି ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ। ବହୁତ ପ୍ରକାରର ତା ଭିତରେ ସବୁ ଛୋଟ ପିଲାଙ୍କର ସବୁ ଜିନିଷ ଅଛି। ଦୋଳି କତରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ଅଛି। ମୁଁ ଦେଖାଉଛି ଆପଣଙ୍କୁ ସବୁ ଛୋଟ ପିଲାଙ୍କର, 12 ବର୍ଷରୁ କମ୍ ତାଙ୍କ ପାଇଁ। ଏବେ ଆମେ ଯିବା ୱାଟରଫଲ୍ ଦେଖିବା। ୱାଟରଫଲ୍ ଦେଖିଲେ ବହୁତ ଖୁସି ଲାଗିବ। ପୁରା ଗ୍ରିନେରୀ ପରିବେଶ, ଆପଣଙ୍କୁ ପୁରା ଗ୍ରିନେରୀ ଲାଗିବ, ବହୁତ ସୁନ୍ଦର ଲାଗିବ, ପୁରା ମନ ପୁରା ହାଲକା ହେଇଯିବ ଆପଣଙ୍କର। ଏଠିକି ଆସିଲେ ନିଶ୍ଚିତ ଏଠିକି ଆସିବେ ସାନ ଘାଗରା ୱାଟରଫଲ୍ ଦେଖିବା ପାଇଁ। ଏବଂ ଆଉ ମଧ୍ୟ ଗୋଟେ ଅଛି ବଡ଼ ଘାଗରା। ତେବେ ଆମେ ବି ଯାଉଛନ୍ତି ଏବେ ୱାଟରଫଲ୍ ଦେଖିବା ପାଇଁ। ଚାଲନ୍ତୁ, ଦେଖିପାରୁଥିବେ ୱାଟରଫଲ୍ ଦେଖାଯାଉଛି।
ଗ୍ରିନେରୀ, ପୁରା ଜଙ୍ଗଲ। ଏବେ ଆମେ ଆସିଛୁ ଏପଟେ ହ୍ୱିଲ୍ ଚେୟାର ନେଇ ବୋଧେ ଏପଟେ ଆପଣ ଆସିପାରିବେ। ଆଉ ଗୋଟେ ରାସ୍ତା ଅଛି ମଧ୍ୟ ସେପଟେ। ଯଦି ହ୍ୱିଲ୍ ଚେୟାର ଆସୁଛନ୍ତି ଦେଖନ୍ତୁ କେମିତି ପୁରା ମାନେ ଏଠି ପାହାଚ ନାହିଁ। ତେବେ ଇଏ ଥିଲା ଆଜିର ପ୍ରଥମାଷ୍ଟମୀ ବୁଲାବୁଲି।